ତାପରେ ମୁଭି ରିଲିଜ୍ ପରେ ଲୋକମାନେ ମୋତେ କେଉଁ ଦୃଷ୍ଟିକୋଣରେ ଦେଖିବେ, ସେଇଟା ହିଁ ଆଶା।
ବହୁତ ବଢ଼ିଆ ହେଇଛି ମୁଭି। ଇଏ କରିକି ଏଲିନାଙ୍କ ଆକ୍ଟିଂ ହେଲା କି ପ୍ଲଟ୍, ମାନେ ଯେଉଁ ଷ୍ଟୋରିଟା ବହୁତ ସୁନ୍ଦର ହେଇଛି। ଭାବୁଛି ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚୟ।
ପିଓର ଓଡ଼ିଆ କାହାଣୀଟିଏ ଆଉ ବହୁତ ମାନେ ଉଠିବାକୁ ଇଚ୍ଛା ହେଉନି, ୟାପରେ କ'ଣ ହେବ। ବହୁତ ମାନେ ଆକ୍ଟିଂ ହେଲେ ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି, ସୁନ୍ଦର ଆକ୍ଟିଂ କରିଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି।
ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମାନେ ତାପରେ କ'ଣ ହେବ, ତାପରେ କ'ଣ ହେବ, ଆଉ ମୋର ଆଖି ବିଜୁଳା ପଡ଼ୁଛି। ମୋତେ ରିଏଲି ମୁଁ ବହୁତ ସୁନ୍ଦର ଭାବରେ ଅନୁଭବ କଲି ଗୋଟେ ଓଡ଼ିଆ ପିକ୍ଚର ଏତେ ଦିନ ପରେ ଭଲ ଲାଗିଲା।
ଅକ୍ଷୟ ପରିଜା ପ୍ରଡକ୍ସନ ନିବେଦିତ ସାମାଜିକ ଚଳଚ୍ଚିତ୍ର ଦୃଷ୍ଟିକୋଣ ରିଲିଜ୍ ହୋଇଯାଇଛି।
ଗୀତ ଏ ରାତି ପାହିବ କେବେ।
Look at my eyes. ମୋ ଆଖିରେ ଆଖି ମିଶେଇକି କଥା କୁହ।
ମୋତେ ତ ଲାଗୁଛି ଯେମିତି ମାଟ୍ରିକ ପରୀକ୍ଷାର ଆଜି ପରୀକ୍ଷା, ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରିବ ରେଜଲ୍ଟ। ବହୁତ ପରିଶ୍ରମରେ କରାହେଇଛି, ସମସ୍ତେ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ କରିଛନ୍ତି। ଅଡ଼ିଏନ୍ସମାନଙ୍କୁ କହିବି ଯେ ଆପଣ ଯେଉଁ 150 ଟଙ୍କା କି 200 ଟଙ୍କା କି 100 ଟଙ୍କା ଦେଇକରି ସିନେମା ହଲ୍କୁ ଆସିବେ, ସେତେ ପଇସା ଅକ୍ଷୟ ପରୀକ୍ଷାକୁ ଦେବେ ନାହିଁ। ଆଉ ଭାବିବେ ଓଡ଼ିଶାରେ 10-15 ହଜାର ସିନେମା ନ ହେବା ଦ୍ୱାରା ଯେଉଁମାନେ ସଫର କରୁଛନ୍ତି, ଏଇଟା ତାଙ୍କ ପକେଟକୁ ଯାଉଛି। ସିନେମାକୁ ଯଦି ଆପଣମାନେ ଫେରି ଆସିବେ, ଭଲ ସିନେମା ଦେଖିବେ ଆଣ୍ଡ ଫ୍ୟୁଚରରେ ବି ସିନେମାକୁ ଦେଖିବେ, ତାହେଲେ ସିନେମା ରିଲେଟେଡ଼ କମ୍ୟୁନିଟି ତାଙ୍କ ପେଟ ପୋଷା ହେବ। କେଉଁଠି ନା କେଉଁଠି ତ ଗୋଟେ ଶୁରୁଆତ କରିବାକୁ ପଡ଼ିବ, ସାକ୍ରିଫାଇସ୍ କରିବାକୁ ପଡ଼ିବ। ମେ ବି ଆଗରୁ ବି ସେମିତି ନୂଆ ଟାଇପ୍ର ସିନେମା କରିଛି, ଆଶୀର୍ବାଦ ମିଳିଛି, ଏତେ ଆଶୀର୍ବାଦ ମିଳିନି। ତ ଆଶା କରୁଛି ଏମିତି କରିଚାଲିଥିବି ଆଣ୍ଡ କେଉଁଠି ନା କେଉଁଠି ବ୍ରେକ୍ ହେବ, ଚେଞ୍ଜ ହେବ, ଓଡ଼ିଶାରେ ବି RRR Pushpa ହେବ।
ଏଥିରେ ଚୁଲବୁଲି ନାୟିକା ଏଲିନା ପ୍ରଥମ ଥର ପାଇଁ ଏକ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଭାବେ ଅଭିନୟ କରିଛନ୍ତି।
For the very first time ମୁଁ ଗୋଟେ କ୍ରାଇମ୍ ବ୍ରାଞ୍ଚର SP ହେଇଛି, ସୋ I think ମୋ ପାଇଁ ସେଇଟା ବହୁତ ନୂଆ ଆଣ୍ଡ ମୁଁ ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ। ଗୋଟେ ସୁନ୍ଦର ସୋସିଆଲ ମେସେଜ୍ ସହିତ ଦୃଷ୍ଟିକୋଣ ବହୁତ ସାରା ପ୍ରେକ୍ଷାଳୟରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଅଛି, ଯାଆନ୍ତୁ ଆଉ ଦେଖନ୍ତୁ। ମୋର ଆଶା ଓ ବିଶ୍ୱାସ ଏ ଫିଲ୍ମଟି ଦେଖିଲା ପରେ ଆପଣମାନଙ୍କର ବି ଦୃଷ୍ଟିକୋଣ ନିଶ୍ଚୟ ବଦଳିବ ଆଉ ସେଇଟା ହିଁ ଆମର ଚେଷ୍ଟା ପ୍ରୟାସ।
ସମାଜରେ ନାରୀ ପ୍ରତି ହେଉଥିବା ନିର୍ଯାତନା ଏବଂ ଆଇନ ଆଗରେ କିଭଳି ଅଭିଯୁକ୍ତ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରୁଛନ୍ତି, ଏହି କଥାବସ୍ତୁକୁ ନେଇ କାହାଣୀ ଗତିଶୀଳ ହୋଇଛି।
This is the beginning of an age of meaningful cinema. ଏଇଟା ଆର୍ଟ ଫିଲ୍ମ ନୁହେଁ କି କମର୍ସିଆଲ ଫିଲ୍ମ ନୁହେଁ, ଏଇଟା ଗୋଟେ ମିନିଂଫୁଲ୍ ସିନେମା। ୟା ଦେହରେ ନାରୀର ସୌଷ୍ଠବକୁ ଦେଖିକିରି ଲୋକମାନେ ଉତ୍ତେଜିତ ହେବାର ଯେଉଁ ଗୋଟେ ରହିଛି ଧାରଣା ଯେ କିଏ ବେଶପଟା ଲୁଗାପଟା କ'ଣ ପିନ୍ଧିଲା, ସୌଷ୍ଠବ କେମିତି ଦିଶିଲା, ତାକୁ ଯଦି ଦେଖାଯାଏ ତାହେଲେ ଭାରତୀୟ ପରମ୍ପରାରେ ହିନ୍ଦୁ ଧର୍ମର ସବୁଯାକ ଦେବୀ ସମସ୍ତଙ୍କ କଳ୍ପନା ତ ସୌଷ୍ଠବ ଉପରେ ହିଁ କରାହେଇଛି। Not as if a woman's body is responsible for crime. କ୍ରାଇମ୍ଟା ମଣିଷର ମୁଣ୍ଡ ଭିତରେ ଥାଏ, ନାରୀର ଶରୀରରେ ନଥାଏ। This is the message.
ଦୃଷ୍ଟିକୋଣ ଇଟସେଲ୍ଫ ନାଁ ହେଉଛି ମାନେ ଲୋକଙ୍କର ଚିନ୍ତାଧାରା, ଲୋକଙ୍କ ପଏଣ୍ଟ ଅଫ୍ ଭ୍ୟୁ। ତ ଆମେ କେଉଁ ନଜରିଆରେ ଆମେ କାହାକୁ ଝିଅମାନଙ୍କୁ ଦେଖୁଛୁ, ସେଇ ନଜରିଆଟା ବାସ୍ ଚେଞ୍ଜ କରିବାର ଅଛି। ଯଦି ଭଲ ନଜରିଆ ଦେଖୁଛୁ, it's okay. ଯଦି ଖରାପ ନଜରିଆ ଦେଖୁଛୁ, ସେଇ ନଜରିଆ ଚେଞ୍ଜ କରିବା ପାଇଁ ଏଇ ମୁଭିର କଥାକଥନୀୟ ଯେଉଁ ଷ୍ଟୋରିଟା ଅଛି, ଆଉ ଷ୍ଟୋରିଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଛି। ଆମେ କିଛି ମେସେଜ୍ ଦେବା ପାଇଁ ମାନେ ଲୋକଙ୍କୁ ଚେଷ୍ଟା କରିଛୁ। ତ ଆମର ଯେଉଁ ପ୍ରୟାସଟା ଅଛି, ଏ ମୁଭି ଦେଖିଲା ପରେ ଲୋକଙ୍କ ଉପରେ କେତେ ଇଫେକ୍ଟ ପଡ଼ୁଛି ସେଇଟା ଜାଣିବାର ଅଛି ବାସ୍।
ଚଳଚ୍ଚିତ୍ରରେ ସୁଶାନ୍ତ ମଣି ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି।
ଆକ୍ଚୁଆଲି ଅକ୍ଷୟ ପରିଜାଙ୍କର ଫିଲ୍ମ ସିଏ କନସିଭ୍ କରିଥିଲେ, ମୋତେ ସ୍କ୍ରିପ୍ଟ ଦେଇଥିଲେ, ମୁଁ ତାକୁ ଏକ୍ଜିକ୍ୟୁଟ୍ କରିଛି। ଯେହେତୁ ମୋତେ ସ୍କ୍ରିପ୍ଟଟା ବହୁତ ଆଫେକ୍ଟ କରିଥିଲା, ମୁଁ ସେଥିପାଇଁ ଡିରେକ୍ସନ୍ କଲି ଏଇ ଫିଲ୍ମର। ବହୁତ ଲୋକ କମ୍ପ୍ଲେନ୍ କରୁଥିଲେ ଯେ ଆମର ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ଼, ଗୋଟେ ଇସ୍ୟୁ ବେସ୍ଡ ଫିଲ୍ମ ହେଉନି। ଆମେ ସେଇ ଫିଲ୍ମଟାକୁ ଆମେ ସେମିତିଆ ଗୋଟେ ଫିଲ୍ମ ଆମେ କରିବାକୁ ଚେଷ୍ଟା କରିଛୁ। ଆଉ ହୋପଫୁଲି ଧୀରେ ଧୀରେ ଲୋକ ଏମିତି ଗୋଟେ ଫିଲ୍ମ କଲେ ହେବନି, ଏମିତି କଣ୍ଟିନ୍ୟୁଅସ୍ ଯଦି 4-5ଟା ଫିଲ୍ମ ଆସେ, ଯେମିତି କାଲକାଟାରେ ତାଙ୍କର ସିଚୁଏସନ୍ ଚେଞ୍ଜ ହେଲା, ତ ସେଇଭଳିଆ ଓଡ଼ିଶାରେ ବି ସିଚୁଏସନ୍ ଚେଞ୍ଜ ହେବାର ବହୁତ ଆଶା ଆମେ ରଖିଛୁ। ଆଉ ହୋପଫୁଲି ଏଇଟା ତା'ର ବିଗିନିଂ।
ଅପରପକ୍ଷେ ଏଥିରେ ନବାଗତା ଶୁଭଶ୍ରୀଙ୍କ ଦମଦାର ଅଭିନୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ସେ ଆଶାବାଦୀ ଥିବା କହିଛନ୍ତି।
ଏଇ ମୁଭିଟା ଦେଖିଲା ପରେ ଲୋକମାନଙ୍କର ମେ ବି ଦୃଷ୍ଟିକୋଣ ଚେଞ୍ଜ ହେଇଯାଇପାରେ। ଆଫ୍ଟର ମୁଭି ରିଲିଜ୍ ପରେ ଲୋକମାନେ ମୋତେ କେଉଁ ଦୃଷ୍ଟିକୋଣରେ ଦେଖିବେ, ସେଇଟା ହିଁ ଆଶା। ହୋଲ୍ ଟିମ୍ର ହିଁ ଆମର ଏଇଟା ଗୋଟେ ପରିଶ୍ରମ ରହିଛି। ତ ଆପଣମାନେ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ଗୋଟେ ଓଡ଼ିଆ ମୁଭି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଅଲଗା ଷ୍ଟୋରି, ଅଲଗା କଣ୍ଟେଣ୍ଟ ନେଇକି ଆସିଛି। ନିହାତି ଆପଣମାନେ ଦେଖିବାକୁ ଆସିବେ।
ଟିଜର ଦେଖି ଏକ୍ସାଇଟେଡ଼ ଥିଲୁ, ଯାହା ହଉ ଏଇଟା ବହୁତ ଭଲ ହେଇଛି ବୋଲି ଆମେ ଆଶା ରଖୁଛୁ। ସମସ୍ତେ ବି କହୁଛନ୍ତି ବହୁତ ଭଲ ହେଇଛି, ଆଉ ସମସ୍ତଙ୍କର ଆଶୀର୍ବାଦ ରହୁ, ଏ ଦୃଷ୍ଟିକୋଣ ଫିଲ୍ମଟି ବହୁତ ଆଗକୁ ଯାଉ।
ଭୁବନେଶ୍ୱର ଅଭିଜିତ ସିଂଙ୍କ ରିପୋର୍ଟ, freedospeak.in।